क्या हुआ तेरा वादा, ओ कसम ओ इरादा। କୁଆଡ଼େ ଗଲା ସେ ୱାଦା? ମନେ ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ, ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ସଚିବାଳୟକୁ ଜଗୁଛି। ଆମେ ଆଲୋଚନା କରିବା ବେଦାନ୍ତ ସମ୍ପର୍କରେ, ବେଦାନ୍ତ ବିଶ୍ୱବିଦ୍ୟାଳୟ ସମ୍ପର୍କରେ। ଲୋକେ ତ ଗାଁକୁ ଜଗିଛନ୍ତି, କିନ୍ତୁ ସଚିବାଳୟ ଭିତରେ କ'ଣ ହେଉଛି ସେ କଥା ଜାଣିବା ପାଇଁ ଜଣେ ସାଧାରଣ ସାମ୍ବାଦିକର ମଧ୍ୟ ଜୁ ନାହିଁ। ସମ୍ପ୍ରତି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଷୟରେ ସୁପ୍ରିମକୋର୍ଟ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ବା ସରକାରଙ୍କର ଜମି ଅଧିଗ୍ରହଣ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍, ସରକାରଙ୍କର ନୂଆ ନଈ ଉପରେ ବେଦାନ୍ତ କମ୍ପାନୀର ଦଖଲକୁ ନେଇ ଯେଉଁ ମାନସିକତା, ଏ ସମଗ୍ର ବିଷୟକୁ ନେଇ ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛନ୍ତି, କେହି କେହି ହୁଏତ ଭାବୁଥାଇ ପାରନ୍ତି ଏଭଳି ଭର୍ତ୍ସନା ପରେ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଦେବା ଉଚିତ। ଏବଂ ଜଣେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର, वो कुछ भी बोलते हैं, ସେ ତ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭର୍ତ୍ସନା କଲେ, ସମ୍ଭବତଃ ଭୁଲିଗଲେ ସେ ସମୟ ଥିଲା ବିଜେପି ବିଜେଡି ଡବଲ ଇଞ୍ଜିନ୍ ସରକାରର ଯୁଗ। ଇଞ୍ଜିନ୍ ଗୋଟେ ଆଗରେ ଲାଗିଥିଲା, ଗୋଟେ ପଛରେ ଲାଗିଥିଲା। ଏବଂ ଇଏ ଡବଲ ଇଞ୍ଜିନ୍ ସରକାରରେ ସେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଯେତେବେଳେ ବିଧାନସଭାରେ ଆସିଲା, ସେ ସମୟରେ ଆଗତ କରିଥିଲେ ସମୀର ଦେ, ଶିକ୍ଷାମନ୍ତ୍ରୀ ଥିଲେ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଭାରତୀୟ ଜନତା ପାର୍ଟି। ଏବଂ ଆଜି ଯିଏ ବିଜେପି ଦଳର ସଭାପତି, ସେ ସମୟରେ ସେ ରାଜସ୍ୱ ମନ୍ତ୍ରୀ ଥିଲେ। ଆଜି ବିଶ୍ୱଭୂଷଣ ବାବୁ ବାହାର ପ୍ରଦେଶରେ ରାଜ୍ୟପାଳ ଅଛନ୍ତି, ସେ ଥିଲେ ଆଇନ ମନ୍ତ୍ରୀ। ଜଗନ୍ନାଥଙ୍କର ସମ୍ପତ୍ତିର ମାଲିକାନା ବିଚାର ଆଇନ ମନ୍ତ୍ରୀଙ୍କ ଅଧୀନରେ। ଓଡ଼ିଶାର ଜମି ଜମା ରାଜସ୍ୱ ଇଏ କଥା ମନମୋହନ ସାମଲଙ୍କ ଦାୟିତ୍ୱରେ ଥିଲା, ଶିକ୍ଷା ବିଭାଗରେ ଥିଲେ କହିଲୁ ସମୀର ଦେ। ତେବେ ବେଦାନ୍ତ ଗୋଟିଏ ଘଟଣା ନୁହେଁ, କିନ୍ତୁ ବେଦାନ୍ତର ଜମି ହଡ଼ପ ଚକ୍ରାନ୍ତ ଏଭଳି ଏକ ଘଟଣା ଥିଲା ଯାହାକୁ ଖୁବ୍ ସହଜରେ ତତ୍କାଳୀନ ସରକାରୀ ଦଳ, ତତ୍କାଳୀନ ଡବଲ ଇଞ୍ଜିନ୍ ପ୍ରଚାର କରୁଥିଲା। ସାମଗ୍ରିକ ଶିକ୍ଷାର ବିକାଶ ପାଇଁ 10,000 ଏକରରୁ ଉର୍ଦ୍ଧ୍ୱ ଜମି, ଜଗନ୍ନାଥଙ୍କର ଅମୃତମଣୋହୀ ଜମି ସମେତ ଏକ ଅଭୟାରଣ୍ୟ ଜଳ ଉତ୍ସ ବେଦାନ୍ତ ନେବାର କାରଣ ବିକାଶ, ଶିକ୍ଷାର ବିକାଶ, ଅତ୍ୟୁଚ୍ଚ ପିଲାଙ୍କ ପାଇଁ ଶିକ୍ଷାର ବିକାଶ। ଯେଉଁ ଶିକ୍ଷାର ବିକାଶ କରିବା ପାଇଁ ସରକାର ନିଜ ଖର୍ଚ୍ଚରେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ବେଦାନ୍ତ ହେବାକୁ ଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟର ଗେଟ୍ ଯାଏଁ ଗୋଟେ ଚାରିଥାକିଆ ରାସ୍ତା ନେଇଥାନ୍ତେ, ନନ୍ଷ୍ଟପ୍। ଏୟାରପୋର୍ଟରେ ଓହ୍ଲେଇବ, ଗୋଟାଏ ଷ୍ଟ୍ରୋକରେ ପହଞ୍ଚିବ ୟୁନିଭର୍ସିଟିରେ। ଏଭଳି ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ କେଉଁଠି ନାହିଁ। ଏତେ ଧନିକ ଶ୍ରେଣୀର ଲୋକଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଯାହା ବେଦାନ୍ତ ହେଇଥାନ୍ତା, କାଗଜପତ୍ର ଯାହା ଆମେ ଦେଖୁଥିଲେ। ତେବେ କଥା କେବଳ ବେଦାନ୍ତ ବିଶ୍ୱବିଦ୍ୟାଳୟ ଠାଇଁ ନୁହଁ। ବିଜେପି ବିଜେଡି ମିଳିତ ସରକାର ଆସିବା ଦିନଠାରୁ ଆଜିର ନିପନ କମ୍ପାନୀ, ଜାପାନର ନିପନ ଏଗ୍ରିମେଣ୍ଟ ଯାଏଁ ତମାମ ନବୀନ ସରକାରର ମାସ ପରେ ମାସ, ଫର୍ଦ୍ଦ ପରେ ଫର୍ଦ୍ଦ ଯଦି ଆପଣ ଖେଳେଇ ଚାଲିବେ, ତେବେ ସିଏ ହେଉଛି ଏମ୍ଓୟୁର ସରକାର, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଯେଉଁ ଏମ୍ଓୟୁ ବିଷୟରେ ଓଡ଼ିଶାବାସୀ ବିଶେଷ ଜାଣିପାରନ୍ତି ନାହିଁ। ସରକାରଙ୍କର ଯଦି ବେଦାନ୍ତ ଆଧାରରେ ଶିକ୍ଷାର ବିକାଶ କରିବା ପାଇଁ ଏତେ ମାନସିକତା ଥିଲା, ତେବେ ଓଡ଼ିଶାରେ ଆଜି ମଞ୍ଜୁରୀ ପ୍ରାପ୍ତ 2000, ମନେ ରଖନ୍ତୁ, ଜ୍ଞାତବରେ ଥାଉ, ଯଦି ଶିକ୍ଷାର ବିକାଶ ପାଇଁ ସରକାର ହୁଏତ ସ୍ପଷ୍ଟୀକରଣ ଦେଇପାରନ୍ତି, କେହି କେହି କହିପାରନ୍ତି ପ୍ରବକ୍ତା, 2338 ଶିକ୍ଷକ ପଦରୁ 1036 ପଦ ଖାଲି। ଇଏ ହେଉଛି ବିଧାନସଭାର ତଥ୍ୟ। 60%, 100ରେ 60%, 60 ଭାଗ ଅଣଶିକ୍ଷକ ପଦବୀ ଖାଲି। କିନ୍ତୁ କେନ୍ଦୁଝରର ଧରଣୀଧର ମହାବିଦ୍ୟାଳୟ, ପୂର୍ବରୁ ଜୟପୁରର ବିକ୍ରମ ଦେବ ମହାବିଦ୍ୟାଳୟ, 3 ବର୍ଷ ତଳେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତିଆରି ହେଇଛି, ଆଗରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବି ତିଆରି ହେଇଛି। ମାନେ 5 ବର୍ଷରେ ରାଜ୍ୟରେ 12 ବିଶ୍ୱବିଦ୍ୟାଳୟ ତିଆରି ହେଇସାରିଛି। ବିଶ୍ୱବିଦ୍ୟାଳୟର ନାଁରୁ ବିଶ୍ୱଟା କାଟିକି ମହା ଲେଖିଦେଲେ ତାହା ମହାବିଦ୍ୟାଳୟ ହେଇଯାଏ। ଇଏ ହେଉଛି ଆମର ମାନସିକତା। ଏଠି ମନ୍ତ୍ରୀମାନଙ୍କ ପାଖକୁ ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି, ଲୋକେ ଗାଁକୁ ଜଗିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ସଚିବାଳୟକୁ ଜଗିଛନ୍ତି, ସେ ସଚିବାଳୟରେ ମନ୍ତ୍ରୀମାନଙ୍କ ପାଖକୁ ଫାଇଲ ଯାଏ ନା। ଲୋକ ହାରି ଗୁହାରି କରିବା ପାଇଁ ସଚିବମାନଙ୍କ ପାଖକୁ ଯାଆନ୍ତି। କିନ୍ତୁ ଆମ ସଂସଦୀୟ ବ୍ୟବସ୍ଥା ଅନୁସାରେ ମନ୍ତ୍ରୀମାନେ ହେଉଛନ୍ତି ସର୍ବୋଚ୍ଚ, ମନ୍ତ୍ରୀମାନେ ହେଉଛନ୍ତି ମୁଖ୍ୟ, ମନ୍ତ୍ରୀମାନେ ହେଉଛନ୍ତି ଜବାବଦେହୀ। ଇତିହାସରେ ଲେଖା ହେବ ଅମୁକ ମନ୍ତ୍ରୀଙ୍କ ସମୟରେ ଏହା ଏହା ନିଷ୍ପତ୍ତି ହେଇଥିଲା। ଆଜି ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ତର୍କ ବିତର୍କ ଉଠିଛି, ଶେଷ କଥା ଇତିହାସରେ ପିଲା ପଢ଼ିବେ, ନବୀନ ବାବୁ ଓଡ଼ିଶା ଲୋକଙ୍କୁ ଏଇଭଳି ଏକ ଚଞ୍ଚକତା ମୁହଁକୁ, ଠକେଇ ମୁହଁକୁ ଠେଲି ଦେଇଥିଲେ ଏବଂ ତତ୍କାଳୀନ ସମୟରେ ରାଜସ୍ୱ, ଶିକ୍ଷା ଏବଂ ଆଇନ ମନ୍ତ୍ରୀ ଏଇ ମାନେ ଥିଲେ। ତେବେ ଯେତେବେଳେ ଆମେ ବେଦାନ୍ତ କଥା ଆଲୋଚନା କରୁଛେ, ବେଦାନ୍ତ ହେଉଛି ଟିପ୍ସ ଅଫ୍ the iceberg, ଅର୍ଥାତ୍ ଭାସମାନ ବରଫ ଖଣ୍ଡର ଉପରକୁ ଦେଖାଯାଉଥିବା କିଞ୍ଚିତ ଅଂଶ, ଭିତରେ ବରଫର ଆହୁରି ଅନେକ ଅଂଶ ଲୁଚିକି ରହିଛି। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛୁ, ଆପଣମାନେ ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆପଣଙ୍କର ସବସ୍କ୍ରିପସନ୍, ଆପଣଙ୍କର ସେୟାର, ଆପଣଙ୍କର କମେଣ୍ଟ ଏବଂ ଯେତେ ଅଧିକାରୁ ଅଧିକା ଲୋକଙ୍କୁ ଆପଣ ସେୟାର କରିପାରିବେ, ଦେଖିପାରିବେ, ଆମେ ଅଧିକା ଲାଭବାନ ହେବୁ। ଫେସବୁକ୍ରେ ଦେଖୁଥିଲେ ଆପଣ ତାକୁ ସେୟାର କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଏବଂ ସତୀଶ ମିଶ୍ର ଲାଇଭକୁ ଷ୍ଟାର ଲାଇକ୍ ଦେଇ ଆମକୁ ଆର୍ଥିକ ସହାୟତା ମଧ୍ୟ କରିପାରିବେ। ଆମକୁ ଅନୁରୋଧ, କାରଣ ଆମ ଗୋଟେ ଟିମ୍, ଗୋଟେ ଗୋଷ୍ଠୀ ନିରପେକ୍ଷ ସାମ୍ବାଦିକତା ବୋଲି ଯାହାକୁ ଆପଣ ବିଚାର କରନ୍ତି ବା ମୁକ୍ତ ବୃତ୍ତିର ସାମ୍ବାଦିକ ବୋଲି ଯାହାକୁ ଆପଣ ବିଚାର କରନ୍ତି, ତାର ବିକାଶ ପଥରେ ଆପଣଙ୍କ ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ତେବେ ଯଦି ଓଡ଼ିଶାର ଖଣି ଖାଦାନକୁ ବିକ୍ରି କରି ଗୋଟେ ସରକାର ବିକାଶର ଡିମଡିମ ପିଟିପାରେ, ତାକୁ ଇତିହାସ କେବଳ ଏକ ବିଡ଼ମ୍ବନା ବୋଲି କହିପାରେ। କାରଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ଗଲେ ଜାପାନ ବୁଲିକି ଆସିଲେ, ଏଇ ନଗଦ କହିଲେ ନିପନ ଷ୍ଟିଲ୍ ସହିତ ମୁଁ କଥାବାର୍ତ୍ତା କରିଦେଲି, ସେ ଆସିବ ଷ୍ଟିଲ୍ ପ୍ଲାଣ୍ଟ କରିବ। ଅସଲ କଥା ହେଉଛି ଷ୍ଟିଲ୍ ବା ଯେକୌଣସି ବ୍ୟବସାୟ ସାଧାରଣ ଭାବରେ ନିର୍ଭର କରେ ବଜାର ଉପରେ। ବଜାରରେ ଚାହିଦା ଥିଲେ ପୁଞ୍ଜି ନିବେଶ ହୁଏ ଏବଂ ଷ୍ଟିଲ୍ ପ୍ଲାଣ୍ଟ ଖୁସିରେ ଆସିକି ଏଠି ଷ୍ଟିଲ୍ ପ୍ଲାଣ୍ଟ କରନ୍ତିନି। ଆମେ ତାଙ୍କୁ ରେଡ୍ କାର୍ପେଟ୍ welcome କହିକି ଓଡ଼ିଶାର ଯେଉଁ ଖଣିଜ ଦ୍ରବ୍ୟ ଦଉ, ଯେଉଁ ଖଣିଜ ସମ୍ପଦ ଦଉ, ତା ବଦଳରେ ସେମାନେ ଆମ ନଦୀ ନାଳ ପବନରେ ତାକୁ ଛାଣି, ତାକୁ ବିଶୋଧନ କରି ଗୁହତକ ଏଇଠି ଛାଡ଼ିଦେଇ ଫିଲ୍ଟର ଷ୍ଟିଲ୍କୁ ନେଇଯିବାକୁ କୁହାଯାଏ ଶିଳ୍ପାୟନ। ଇଏ ଶିଳ୍ପାୟନ ଆଜିର ସମୟରେ, ସେଦିନ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଯାହା ଥିଲା ଆଜିର ସମୟ ସେ ନୁହଁ। ଇଏ ହେଉଛି ହାଇଟେକ୍ର ଯୁଗ। ଇଏ ଯୁଗରେ ଯେତେ କମ୍ ଶ୍ରମିକ ଲାଗିପାରିବେ ତାହା ହେଉଛି ଶିଳ୍ପ ମାନଙ୍କର, କମ୍ପାନୀ ମାନଙ୍କର ପ୍ରାଥମିକ ଆଭିମୁଖ୍ୟ। ଠିକ୍ ଅଛି, ଯେତେ ଇନଭେଷ୍ଟମେଣ୍ଟ କମ୍ ରହିବ, ଲାଭ ସେତେ ଅଧିକା ରହିବ। ଏବେ ଆସିବା ଆଉ ଏକ ବିଷୟବସ୍ତୁ। ସରକାର ଯଦି ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଏତେ ଚିନ୍ତିତ, ଚିନ୍ତା କରନ୍ତୁ 2013 ମସିହାରେ ବିଚାରପତି ଏମ୍ ବି ଶାହାଙ୍କ ନେତୃତ୍ୱରେ ଗୋଟେ କମିଟି ଓଡ଼ିଶାକୁ ଆସିଲା ଏବଂ ଖୋଳତାଡ଼ ତଦନ୍ତ କଲା। ତଦନ୍ତ କରି କହିଲା 69,000 କ୍ରୋର୍ ବା 59,000 କୋଟି ଟଙ୍କା, 69,000 କୋଟି ଟଙ୍କା କେବଳ ଖଣି ରାଜସ୍ୱରେ ଓଡ଼ିଶା ହରାଇଛି। କେତେ ଖଣିଜ ହରାଇଛି ଅଲଗା କଥା, ଏତିକି 69,000 କ୍ରୋର୍ ଖଣି ରାଜସ୍ୱ ଓଡ଼ିଶା ପାଇଥାନ୍ତା, ପାଇଲା ନାହିଁ। ତେଣୁ ଏ ବାବଦରେ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ସିଏ ସେତେବେଳ ହେଉଛି ମୌନ ଯାହାକୁ କୁହାଯାଉଛି ମନମୋହନ ସିଂଙ୍କର ସମୟ। ସାହା କମିଶନ ତାଙ୍କ ରିପୋର୍ଟ ଦେଇ ଚାଲିଗଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ବିରାଟ ବିରାଟ ନେତାମାନେ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି କହିଲେ ପାଇ ପାଇରେ ଓଡ଼ିଶାବାସୀ ତାଙ୍କର ନ୍ୟାୟ ପାଇବେ, ତାଙ୍କର ହକ୍ ପାଇବେ, ତଦନ୍ତ ହେବ। ତଦନ୍ତ ଫଦନ୍ତ କିଛି ହେଲା ନାହିଁ। ପ୍ରଧାନମନ୍ତ୍ରୀ ଭାବେ ମୋଦି ନିର୍ବାଚିତ ହେଲେ। ପରବର୍ତ୍ତୀ ସମୟରେ ସରକାର କହିଲେ ଓଡ଼ିଶା ସରକାର ତ କହୁନାହାନ୍ତି, ଆମେ କାହିଁ କଥା କରିବୁ। ଏବଂ ଏପରିକି ଯେଉଁମାନେ ଖଣି ଲିଜ୍ ପାଇଥିଲେ ସେମାନଙ୍କର ଲିଜ୍ 15 ବର୍ଷ ଏକ୍ସଟେନସନ୍ କଲେ କେନ୍ଦ୍ର ସରକାର। ଏବଂ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ତାର ଐତିହାସିକ ଚରିତ୍ରିକ ଗୁଣ ଅନୁସାରେ ହାତ ଟେକି ୟେସ୍ ସାର୍ ତାକୁ ସମର୍ଥନ କରି ଚାଲିଲା। ଏବେ ଦେଖନ୍ତୁ ତ, ମହାନଦୀରେ ପାଣି ନାହିଁ, ବୈତରଣୀରେ ପାଣି ନାହିଁ, ପରିବେଶ ମଞ୍ଜୁରୀ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କିଛି ସମୟ ପାଇଁ ରଦ୍ଦ କରିଛନ୍ତି। 25,000 ଗ୍ରାମବାସୀ ସଫର ହେବେ। ଜଙ୍ଗଲ ଜମିକୁ ପାରମ୍ପରିକ ଭାବେ ଚାଷ କରୁଥିବା ଲୋକଙ୍କୁ ପଟ୍ଟା ଦେବା ପାଇଁ ହାଇକୋର୍ଟ କହିଲେଣି। କିନ୍ତୁ କ'ଣ ହେଉଛି ଢିଙ୍କିଆରେ? ଜିନ୍ଦଲକୁ ଜମି ଦିଆଯିବ। ପୋଲିସର ଭୂମିକା ସେଠି କ'ଣ ଅଛି? ପୋଲିସ କାହା ସପକ୍ଷରେ ରହିବା କଥା? ଲୋକଙ୍କର ପାନ, ମୀନ, ଧାନ ଇଏ ସମସ୍ତ ପ୍ରଭାବିତ ହେଉଛି। ଇଏ ଯେଉଁ ବେଦାନ୍ତ ବିରୁଦ୍ଧରେ ଯେଉଁ ଆନ୍ଦୋଳନ 2006 ମସିହାରୁ ରାଜିନାମା, 2023 ମସିହାରେ ସୁପ୍ରିମକୋର୍ଟର ରାୟ, ଇଏ ହେଉଛି ଜନଗଣଙ୍କର ଲଢ଼େଇ। ଏବଂ ଆମେ ଧନ୍ୟବାଦ ଦେବା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ କଂଗ୍ରେସ ନେତାଙ୍କୁ, ଯିଏ ଦୀର୍ଘକାଳୀନ ଲଢ଼େଇର ନେତୃତ୍ୱ ନେଇଥିଲେ ଏବଂ ସୁପ୍ରିମକୋର୍ଟ ଯାଇ ପହଞ୍ଚିଥିଲେ। ଅନେକ ଲଢ଼େଇ ଚାଲିଛି, ଅନେକ ଲଢ଼େଇରେ ସାଧାରଣ ଜନତା ବାଟରେ ଝୁଣ୍ଟିକି ପଡ଼ୁଛନ୍ତି। କିଏ ଜେଲ୍ ଦିନ ଦିନ ଧରି ଜେଲରେ ଅଛି। ବିନ୍ଦଲ, ଆପଣ ଦେଖନ୍ତୁ, ଜିନ୍ଦଲ ଢିଙ୍କିଆ କେସ୍ରେ ଅନେକ ଲୋକଙ୍କୁ ମିଛ ମକଦ୍ଦମା, ପୋଲିସ ନେଇକି ଯାଉଛି, ଗିରଫ କରୁଛି, ତାକୁ କିଛି ଦିନ ପରେ ଆଣୁଛି ଥାନା ଜେଲରୁ ଆଣି ତା ଘର ପାଖେ ଠିଆ କରୁଛି, ତା ଘର ତଳରୁ ମାଟି ଖୋଳି ବାଲି ଖୋଳି କହୁଛି ଏଇଠି ଏ ବନ୍ଧୁକଟା ସେ ପୋତିଥିଲା ବୋଲି ଆମକୁ କହିଲା। ଜେଲ୍ ଭିତରେ ଥାଇକି ସେ କାଳେ ସରକାରୀ ଓକିଲକୁ ଧମକ ଦେଇ ପ୍ରଭାବିତ କରୁଛି। ଗୋଟାଏ ପରେ ଗୋଟାଏ କେସ୍ ଲଦି ଦିଆଯାଉଛି। ଅନ୍ଧାର ଭିତରେ ଲୋକ ରହୁଛନ୍ତି। ସେ ଅଞ୍ଚଳର ଲୋକ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ଗାଁରୁ ବାହାରିଲେ ନିଜର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଦେଖେଇ ମୁଁ ଏ ଗାଁର ଲୋକ କହି ପ୍ରବେଶ କରିବାକୁ ପଡୁଛି। ଯେତେବେଳେ କଟକ, ଭୁବନେଶ୍ୱର ପାଖ ସହରରୁ ଲୋକ ଯାଉଛନ୍ତି, ସେଠିକାର ଜିଲ୍ଲାପାଳ କଲେ ଜିଲ୍ଲାପାଳ ଏସ୍ପି ବୁଝାଉଛନ୍ତି ଗଣମାଧ୍ୟମକୁ, ଏମାନେ ହେଉଛନ୍ତି ବାହାର ଲୋକ, ଜିନ୍ଦଲ ଭିତରର ଲୋକ, ପୋସ୍କୋ ଭିତରର ଲୋକ, ବେଦାନ୍ତ ଭିତରର ଲୋକ।
କିନ୍ତୁ ସାଧାରଣ ଓଡ଼ିଆ ଲୋକଟେ ସେ ହେଉଛି ବାହାରର ଲୋକ। ଇଏ କଥାର ଅବସ୍ଥା, ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ, ତାର ଏକ ଛୋଟ ନମୁନା ହେଉଛି ବେଦାନ୍ତ। ଏ ସମସ୍ତ ଅବସ୍ଥା ତିଆରି ହେଇଛି କାହିଁକି ତିଆରି ହେଇଛି ଚିନ୍ତା କରନ୍ତୁ। ଏଡିଆର୍ ରିପୋର୍ଟ ଦେଇଛି ବର୍ଷକ ଭିତରେ ବିଜୁ ଜନତା ଦଳକୁ ଚାନ୍ଦା ମିଳିଛି 300, ଗୁପ୍ତ ଚାନ୍ଦା କିଏ ଦେଇଛି ଜଣା ନାହିଁ, କିନ୍ତୁ କେତେ ଦେଇଛି ଜଣାପଡ଼ିଛି 308 କୋଟି ଟଙ୍କା। ପରିବେଶ ମଞ୍ଜୁରୀର ଏଠି କୌଣସି ଆବଶ୍ୟକତା ପଡ଼େ ନାହିଁ, ଏଠି ଗ୍ରାମ ସଭାର କୌଣସି ଆବଶ୍ୟକତା ପଡ଼େ ନାହିଁ। ଯଦି କମ୍ପାନୀ ବେଦାନ୍ତ, ଯଦି କମ୍ପାନୀ ଜିନ୍ଦଲ, ଯଦି କମ୍ପାନୀ ଆଦିତ୍ୟ ଆଲୁମିନିୟମ, ଆଉ ଯଦି କମ୍ପାନୀ ହେଉଛି ଆଦାନୀ, ତେବେ ସବୁ କିଛି ଏଠି ସମ୍ଭବ ହୋଇପାରିବ। 1986 ମସିହାରେ ଜୟରାମ ରମେଶ ଥିଲେ ପରିବେଶ ମନ୍ତ୍ରୀ। ସେ ଗୋଟେ ଜାଗାରେ କହିଲେ ଜିନ୍ଦଲ ସାଂଘାତିକ ଭାବରେ ପରିବେଶ ଭାୟୋଲେସନ୍ କରୁଛି, ତା ଉପରେ ଫାଇନ୍ ପଡ଼ୁ, ତା ଉପରେ ଆକ୍ସନ୍ ନିଆଯାଉ। ବରଂ ମୁଖ୍ୟମନ୍ତ୍ରୀ ଫାଇଲ୍ ଉପରେ ଲେଖିଦେଲେ ଯାହା କରିବା କଥା କେନ୍ଦ୍ର ସରକାର କରନ୍ତୁ। ବିଜେପି ବିଜେଡି ମିଳିତ ସରକାରରେ କଳିଙ୍ଗନଗରରେ ଟାଟା ଅନୁପ୍ରବେଶ କରୁଛି, 30,000 ଏକର ଜମି ନେଉଛି। ଆଜି କଳିଙ୍ଗନଗର ପାଖ ଆଖର ପିଲା ବାୟୋଡାଟା ଧରି ଏ ସିକ୍ୟୁରିଟି ଗାର୍ଡ ସେ ସିକ୍ୟୁରିଟି ଗାର୍ଡ ପାଖକୁ ବୁଲୁଛି, ଭାଇ ମୋର ବାୟୋଡାଟା ଟିକେ ଭିତରୁ ପଠେଇଦିଅ, କାଳେ ଚାକିରି ଖଣ୍ଡେ ହେଇଯିବ। 30,000 ଏକର ଚିନ୍ତା କରନ୍ତୁ ଜମି ଅଧିଗ୍ରହଣ ହେଉଛି। ସରକାର 13,000 ଏକର ନେଇଛନ୍ତି ସ୍ଥାନୀୟ ଆଦିବାସୀଙ୍କଠୁ, 37,000ରେ ଟାଟା ଜମି ନେଇଛନ୍ତି, ଟାଟାକୁ ବିକିଛନ୍ତି 3.5 ଲକ୍ଷ ଟଙ୍କାରେ। ମଝିରେ ସରକାର ମାଲାମାଲ ହେଇଛନ୍ତି, ଲୋକେ ପାଇଛନ୍ତି କ'ଣ? 12 ଜଣଙ୍କର ଜୀବନ କେବଳ ଯାଇନି। ଯେତେବେଳେ ସେମାନଙ୍କର ଶବ ଆଣିବାକୁ ଯାଇଛନ୍ତି ତାଙ୍କର ଲୋକେ ଗୋଟେ ଗୋଟେ ହାତ ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ଶୁଦ୍ଧ ହେଇନାହାନ୍ତି, କାରଣ ସେମାନେ ସମଗ୍ର ଭାବରେ ଶବ ପାଇନାହାନ୍ତି। ଏ ଯେଉଁ କଳିଙ୍ଗନଗର ଯେଉଁ ଘଟଣା ଘଟିଲା, ତଦନ୍ତ କମିଶନ କାହାକୁ ମଧ୍ୟ ଦୋଷୀ ବୋଲି ଠଉରେଇ ପାରିଲା ନାହିଁ ଏ ଘଟଣାରେ। ଇଏ ଘଟଣା ବିଜେପି ବିଜେଡି ଡବଲ ଇଞ୍ଜିନ୍ ସରକାରର ସାରା ବିଶ୍ୱକୁ ଏକ ନମୁନା। ଆମେ ଲୋକଙ୍କ ସାଙ୍ଗରେ ନାହୁଁ, ଆମେ କର୍ପୋରେଟ୍ ସାଙ୍ଗରେ ଅଛୁ। ଏବଂ ବେଦାନ୍ତ ଗୋଟାଏ ଛୋଟ ଝଲକ। ଟାଟା ସମ୍ବଲପୁର ବେଲପାହାଡ଼ରେ ଟାଟା ରିଫ୍ରାକ୍ଟୋରିଜ୍ ଅଛି। ଟାଟା ରିଫ୍ରାକ୍ଟୋରିଜ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟରୁ ମନ ଇଚ୍ଛା ତାର ବର୍ଜ୍ୟ ଧୂଆଁକୁ ବାହାରକୁ ଛାଡ଼ୁଥିଲା। ଜଣାପଡ଼ିଲା ଯେଉଁଥିରେ ବିଷାକ୍ତ ଫେନୋଲ ଅଛି, ପ୍ରମାଣିତ ହେଲା। ଯେଉଁଥିରେ ସାଇନାଇଡ୍ ଅଛି, ଯାହା ପଶୁ ପକ୍ଷୀ ମଣିଷ ପାଣି ସମସ୍ତଙ୍କୁ ପ୍ରଦୂଷିତ କରୁଛି, ଜଣାପଡ଼ିଲା। ତଦନ୍ତ ହେଲା, କିଛି ଫଳ ମିଳିଲାନି। ଢେଙ୍କାନାଳର ଭୂଷଣ ଷ୍ଟିଲ୍ ଗୋଟେ ଥାନା ବି ତା ନାଁରେ ହେଇଗଲା। 100 ସରିକି ଲୋକ ସୁରକ୍ଷା ଅଭାବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ତା ଭିତରେ ମୃତ୍ୟୁବରଣ କଲେ, କିଛି ହେଲା ନାହିଁ। ଗୋଟେ ସମୟରେ ଜିଲ୍ଲାପାଳ ଏସ୍ପି 1 ଘଣ୍ଟା ଧରି ଗେଟ୍ ବାହାରେ ଠିଆ ହେଲେ, ସିକ୍ୟୁରିଟି ଗାର୍ଡ ଅନୁମତି ଦେଲା ନାହିଁ। ଇଏ ହେଉଛି ଓଡ଼ିଶାର ଚିତ୍ର, ଓଡ଼ିଶାର ଚେହେରା। ଏତେ କଥା ପରେ ଆଦାନୀ କମ୍ପାନୀକୁ କାଶୀପୁରରେ ଫେବୃଆରୀ 27, ବାଲଦାରେ ମାର୍ଚ୍ଚ 1ରେ ଓଡ଼ିଶା ସରକାର ବକ୍ସାଇଟ୍ ଖଣି ଦେଇଦେଲେ, ଯାହାକୁ ସାରା ବିଶ୍ୱ ବିଶ୍ୱାସକୁ ନେଉନାହିଁ। ସାରା ବିଶ୍ୱର ଗୋଟିଏ ହେଲେ ନିବେଶକାରୀ ସଂସ୍ଥା, ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ ନୁହେଁ। ଛେଣ୍ଡିପଦା, ମାଲକାନଗିରି, ଧାମରା, ଇଏ ସବୁଠି ରହିଛି ଆଦାନୀର ସାମ୍ରାଜ୍ୟ। ଧାମରା ପୋର୍ଟ ସରକାର ଭାରି ଚିନ୍ତା କରି ଚିତ୍କାର କରି କହୁଛନ୍ତି ଗ୍ଲୋବାଲ ଟେଣ୍ଡର ହେଇଛି। କେଉଁ ଗ୍ଲୋବାଲ ଟେଣ୍ଡରରେ ଧାମରା ପୋର୍ଟ ଦିଆହେଇଛି ଆଦାନୀ କମ୍ପାନୀକୁ? କମ୍ପାନୀ ଦିଆହେଲା ଏଲ୍ଆଣ୍ଡଟି ଆଣ୍ଡ ଟାଟାକୁ। କମ୍ପାନୀ ସେଥିରେ ଯାହା ଓଡ଼ିଶା ସରକାରଙ୍କ ସହିତ ରାଜିନାମା କରି ଟାଟା ଏଲ୍ଆଣ୍ଡଟି ମିଶିକି ନେଲେ ଗୋଟାଏ ବନ୍ଦର। 3500 କୋଟି ଟଙ୍କା ଲାଭରେ 2500 କୋଟି ଟଙ୍କା ଖର୍ଚ୍ଚ କଲେ, 5500 କୋଟି ଟଙ୍କାରେ ତାକୁ ମନ ଇଚ୍ଛା ଆଦାନୀ କମ୍ପାନୀକୁ ବିକିଲେ। ନିୟମ ଅନୁସାରେ ଓଡ଼ିଶାକୁ ଫେରିଥାନ୍ତା, ଓଡ଼ିଶା ସରକାର ଟେଣ୍ଡର କରିଥାନ୍ତେ, ମତାମତ ମାଗିଥାନ୍ତେ, ଯାହା ସୁପ୍ରିମକୋର୍ଟ କହିଲେ ବେଦାନ୍ତ କେସ୍ରେ। ଆପଣ କେଉଁ କମ୍ପାନୀକି ପଚାରିଥିଲେ, କେଉଁ ସୋସାଇଟିକି ପଚାରିଥିଲେ, କିଏ ଏଇଭଳିଆ ପ୍ରକଳ୍ପ କରିବା ପାଇଁ ରାଜି, କିଏ ଆପଣଙ୍କୁ ଆଇଡ଼ିଆ ଦେଲା 15,000, 17,000 ଏକର, 20,000 ଏକରରେ ଗୋଟାଏ ୟୁନିଭର୍ସିଟି ତିଆରି ହେବ? କାହାର ଅନୁମତି ମାଗିଥିଲେ, କାହାଠୁ ପ୍ରସ୍ତାବ ଗ୍ରହଣ କରିଥିଲେ? ଇଏ ସମାନ ଭାବରେ କାହାଠୁ ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ। 3000 କୋଟି, 3500 କୋଟି ଟଙ୍କା ପକେଟରେ ପକେଇକି ଟାଟା ଏଲ୍ଆଣ୍ଡଟି ରାଧେ ରାଧେ ଖୁସିରେ ରହିଲେ। ଏ ସମସ୍ତ ଅବସ୍ଥା ଭିତରେ ଜେଏସ୍ପିଏଲ୍, ଆପଣ ଚିନ୍ତା କରନ୍ତୁ, 6400 ଏକର ଜମି ବଅଁରପାଳ ଛେଣ୍ଡିପଦାରେ ନେଲେ ପ୍ଲାଣ୍ଟ କରିବେ ବୋଲି। ପ୍ଲାଣ୍ଟ କରିବା ଆଗରୁ କୁହାଗଲା ଆମେ ଏଠି ପୁରା ସାମଗ୍ରିକ ବିକାଶ କରିବୁ, କାରଖାନା ହେବ, ଲୋକ ଚାକିରି କରିବେ, ବେକାର ଯୁବକ ନିଯୁକ୍ତି ପାଇବେ। 6400 ଏକର ପ୍ଲାଣ୍ଟ ନେବା ପୂର୍ବରୁ 2700 ଟଙ୍କା ମାସକୁ କମ୍ପାନୀ ଭତ୍ତା ଦେଲା ଏବଂ ପ୍ଲାଣ୍ଟର ଏ ସମୟରେ ସୁଖ ଦିନ ଆସିଗଲା, ଭତ୍ତା ମିଳିଲା, କମ୍ପାନୀ ଦେଲା। ଚାରିପଟେ ପାଚେରୀ ଘେରା ହେଲା, ପାଚେରୀ ଘେରା କାମ ସରିଗଲା। ପାଚେରୀ କଣ୍ଟ୍ରାକ୍ଟର କିଏ? ଆମ ଲୋକ, ଯେଉଁମାନେ ଗାଁରେ ଜଗିଛନ୍ତି ସେମାନେ ନୁହଁ, ସଚିବାଳୟରେ ଯେଉଁମାନେ ଆମ ଲୋକ ବୋଲି ହିସାବ ହେବେ। ପାଚେରୀ କାମ ସରିଗଲା। ପାଚେରୀ କାମ ସରିଗଲା ପରେ 2700 ଟଙ୍କା ଦେବା କମ୍ପାନୀ ବନ୍ଦ କରିଦେଲା। ଇଏ ତ ଓଡ଼ିଶାର କଥା, ସାଧାରଣ କଥା। ଲୋକେ ଯାଇକି ପ୍ରତିବାଦ କଲେ। ଲୋକେ ପ୍ରତିବାଦ କଲା ବେଳକୁ କମ୍ପାନୀର ଗୁଣ୍ଡା, କମ୍ପାନୀର ସିକ୍ୟୁରିଟି ଗାର୍ଡ ଲୁହା ରଡ଼ରେ ଛଡ଼ରେ ପିଟି ପିଟି ଲୋକଙ୍କୁ ଲହୁଲୁହାଣ କଲେ। ଏ କଥା ଆପଣଙ୍କର ମନେ ଥାଇପାରେ।
ନଚେତ୍ ଟିକେ ଗୁଗୁଲ ପରିକ୍ରମଣ କଲେ ଏହାର ତଥ୍ୟ ମଧ୍ୟ ଆପଣ ପାଇଯାଇପାରିବେ। 2015 ମସିହା ବେଳକୁ ଦେଖାଗଲା ଏମ୍ଓୟୁ ବଢ଼ି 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 129 କମ୍ପାନୀ ଉପରେ ଜଳକର ପାଖାପାଖି 6000 କୋଟି ଟଙ୍କା ବାକି ରହିଛି। ସରକାରଙ୍କ ଗୋଟେ ବଢ଼ିଆ ବାଟ ଅଛି, କୋର୍ଟକୁ ପଳାଅ। ଏବଂ ସେ କମ୍ପାନୀ ମାନେ କୋର୍ଟକୁ ପଳେଇଲେ। 13ଟା କମ୍ପାନୀ କୋର୍ଟକୁ ଗଲେ, ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଲେ। ସରକାର କହିଲେ ଠିକ୍ ଅଛି, ଷ୍ଟେ ଅର୍ଡର ତ ଆଣିଛ, ଆମେ କାହାଠୁ ବି ପଇସା ଆଦାୟ କରିବୁନି, 6000 କୋଟି ଟଙ୍କା ଧୁଡ଼ୁସ୍। ଗୋଟେ ବ୍ଲାକ୍ ରୋଜ ଗୋଟେ ଜାହାଜ ପାରାଦୀପ ବନ୍ଦର ପାଖରେ ବୁଡ଼ିଗଲା। ବୁଡ଼ିଗଲା ବୋଲି ଜଣାପଡ଼ିଲା କ'ଣ ଗୋଟେ ବୁଡ଼ି ଯାଇଛି। ସେଠି ପହଞ୍ଚିଲା ବେଳକୁ ସେ ଜାହାଜର କିଛି କାଗଜପତ୍ର ନାହିଁ। ସେ ଜାହାଜରେ କିନ୍ତୁ ଯାହା ଯାଉଥିଲା ସିଏ ହେଉଛି ଓଡ଼ିଶାର ଖଣିଜ ସମ୍ପଦ। କୋଉଠୁ ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ସେ ମାଲିକ ଏବଂ ଗୋଟେ ବନ୍ଦର ଭିତରୁ କାଗଜପତ୍ର କରି ସେ କେମିତି ବାହାରକୁ ଯାଉଥିଲା, କିଛି ତଥ୍ୟ ଜଣାପଡ଼ିଲାନି। ସିବିଆଇ ତଦନ୍ତ ହେଲା। 17 କୋଟି ଟଙ୍କା ପାରାଦୀପ ପୋର୍ଟ ଟ୍ରଷ୍ଟ ଖର୍ଚ୍ଚ କଲେ, ପାଖାପାଖି 17 କୋଟି ଟଙ୍କା ସେ ଯେଉଁ ଅଳିଆ କଲା ପରିବେଶକୁ ତାକୁ ସଫା କରିବା ପାଇଁ। କିଏ ଧରା ପଡ଼ିଲେ? କିଛି ବାହାରିଲା? ତେବେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ଡବଲ ଇଞ୍ଜିନ୍ ସରକାରର ଚେହେରା ହେଉଛି ଏଇଭଳିଆ। ସରକାର କହିଲେଛନ୍ତି, ସରକାର ଯାହାକୁ ବିକାଶ ବୋଲି କହିଦେଇପାରିବେ। ଯେତେବେଳେ ନିପନ ଷ୍ଟିଲ୍ ସାଙ୍ଗରେ ଫଟୋ ଉଠେଇଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ, ନିପନ ଷ୍ଟିଲ୍ର ଡ୍ରେସ୍ ପିନ୍ଧିକି, ୟୁନିଫର୍ମ ପିନ୍ଧିକି, ଏତେ କମିଟେଡ୍ ଟୁୱାର୍ଡସ୍ ଦ କର୍ପୋରେଟ୍, ଏତେ committed towards the company, dress ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲେ ଏବଂ ଜୟ ଜୟ ଗାନ ହେଲା ନିଜର ଆଣ୍ଠୁଆ ଗଣମାଧ୍ୟମଙ୍କ ଦ୍ୱାରା। ସେତେବେଳେ ଭାରତୀୟ ଜନତା ପାର୍ଟି କ'ଣ ଅଭିଯୋଗ କଲା? ଭାରତୀୟ ଜନତା ପାର୍ଟି କହିଲା ଇଏ ରାଜିନାମା ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତା, ମୁଖ୍ୟମନ୍ତ୍ରୀ ଖାଲି ବାହାବା ନେଉଛନ୍ତି, ସମସ୍ତେ ମିଶିକି ଅଛନ୍ତି। ଏବଂ ସେଠି ଘୋଷଣା ହେଲା ଗୋଟେ ଜିମ୍ନାଷ୍ଟିକ୍ ଟ୍ରେନିଂ ସେଣ୍ଟର ହେବ ଓଡ଼ିଶାରେ, ନିପନ ଷ୍ଟିଲ୍ କମ୍ପାନୀ ତାକୁ ସହାୟତା ଦେବ। ସମାନ ସମୟରେ 5000 ଶିକ୍ଷକ ଓଡ଼ିଶାର କ୍ରୀଡ଼ା ଆଉ ଖେଳ କ୍ରୀଡ଼ା ଶିକ୍ଷକ, ଖେଳ ଶିକ୍ଷକ, ନୃତ୍ୟ ଗୀତ ଶିକ୍ଷା ଦେଉଥିବା ପିଲା ରାସ୍ତାରେ ବସିଥିଲେ। ବସି ବସି ତାଙ୍କ ଦିନ ସରିଗଲା। 5000 6000 ଟଙ୍କା ଦରମା ପାଇବେ। 10 ବର୍ଷ 12 ବର୍ଷ ହେଲା ଚାକିରି କଲେଣି, ପିଜି କରିଛନ୍ତି, ପିଏଚଡି କରିଛନ୍ତି, ହାୟର ଏଜୁକେସନ୍ ପାଇଛନ୍ତି। ଯେଉଁମାନେ ଗାଁ ଗଣ୍ଡାରେ ପିଲାକୁ ପାଠ ପଢ଼େଇବେ, ପିଲାକୁ ଖେଳେଇବେ, ହସେଇବେ, ନଚେଇବେ, କୁଦେଇବେ, ପାଠ ପ୍ରତି ଆକର୍ଷିତ କରାଇବେ, କିଛି ହେଇପାରିଲାନି। ସାଧାରଣ ଓଡ଼ିଆ ବେକାରର ସ୍ୱପ୍ନ ୟା ଭିତରେ ଲୁଚି ଯାଉଛି, ବୁଡ଼ି ଯାଉଛି, ମରିଯାଉଛି। ଲକ୍ଷେ ଯୁବକ ଆଉଟସୋର୍ସିଂରେ ଗୋତି ପ୍ରଥାରେ କାମ କରୁଛନ୍ତି। ସରକାର ଯଦି ଲୋକଙ୍କର, ଓଡ଼ିଆଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଏତେ ଗୁରୁତ୍ୱର ସହିତ ନେଉଛନ୍ତି, 2.5 ଲକ୍ଷ ପାଖାପାଖି ପଦବୀ ଖାଲି ଅଛି। ଗୋଟେ ରିଲାଏନ୍ସ କମ୍ପାନୀ ହଜାର ହଜାର କୋଟି ଟଙ୍କା, ପାଖାପାଖି 4000 କୋଟି ଟଙ୍କା ଲୁଟ୍ କରିକି ପଳେଇଲା। ଇଲେକ୍ଟ୍ରିସିଟି ପ୍ରାଇଭେଟାଇଜ କରିକି ଆମେ ତାକୁ ଦେଇଥିଲୁ। ପରବର୍ତ୍ତୀ ସମୟରେ ଟାଟାକୁ ଦିଆହେଲା। ନିତି ସକାଳୁ ଆପଣ ଦେଖିବେ ଗୋଟେ ଓଡ଼ିଆ ଲୋକ ଝୁଲିକି ମରୁଛି କରେଣ୍ଟ ଖାଇକି, ସକ୍ ଖାଇକି। ପଇସା ଦେଢ଼ ଗୁଣା ବଢ଼ି ଚାଲିଛି। ପାଣି ଆମର, ବିଜୁଳି ଆମର, କୋଇଲା ଆମର, ଧୂଆଁ ଖାଇବୁ ଆମେ। ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡର, ଟାଟା କେବଳ ସର୍ଭିସ ପ୍ରୋଭାଇଡର। ଆମେ ପାଉଛେ କ'ଣ? କେତେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି, କେତେ କମ୍ ଏମ୍ପ୍ଲୟମେଣ୍ଟ ହେଉଛି, କେହି ପ୍ରତିବାଦ କରିବାକୁ ନାହିଁ। ଓଡ଼ିଆ ପିଲା 10,000 ପାଇବ, ଅଣ ଓଡ଼ିଆ ପିଲା 25,000 ଟଙ୍କା ପାଇବ। କେହି ପ୍ରତିବାଦ କରିବାର ନାହିଁ, କେହି ବିରୋଧ କରିବାର ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ଅସଲ ଚେହେରା, ମୂଳ ଚେହେରା। ବେଦାନ୍ତ tips of the iceberg ଗୋଟେ ଛୋଟିଆ ଘଟଣା ମାତ୍ର, କିନ୍ତୁ ଆପଣ by the people, for the people, of the people ଗଣତନ୍ତ୍ରର ସିଷ୍ଟମରେ ଯଦି ଯାଇକି କୌଣସି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ କହିବେ ଟିକେ ଅନୁମୋଦନ କରିଦିଅ, ଟିକେ ଏକଥା କୁହ, ଟିକେ ଏଇ ବାଟକୁ ଦୃଷ୍ଟି ନିକ୍ଷେପ କର, ଲୋକଙ୍କ କଥା ଶୁଣିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। କେବଳ ଗପ, ଦଙ୍ଗା, ମନ୍ଦିର, ମସଜିଦ, ଘଣ୍ଟ, ପୁରୁଣା ଜାହାଜ ଦେଖିକି ସ୍ୱାଭିମାନ, ୟା ଭିତରେ ଓଡ଼ିଆଙ୍କୁ ଝୁଲେଇ ରଖିଦିଆଯାଇଛି। ଆଉ କିଛି ଆଇପିଏଲ୍ ଦେଖି ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ୍, ଆପଣମାନେ ଖୁସି ତ ରହିଲୁ। ବହୁତ ବହୁତ ଧନ୍ୟବାଦ।